ଘରୁ ବାହାରିଲେ ମାସ୍କ ପିନ୍ଧିବା, ବାହାରେ ସାମାଜିକ ଦୂରତା ରଖିବା ସହିତ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ବାରମ୍ବାର ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯାଉଛି। ସାଧାରଣ ସାବୁନ ହେଉ କିମ୍ବା ସାନିଟାଇଜର, ବାରମ୍ବାର ଏହାର ବ୍ୟବହାର କରିବା ନେଇ ଡାକ୍ତରଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକ ସମସ୍ତେ ପରାମର୍ଶ ଦେଉଛନ୍ତି। ଏଥିସହ ବାହାରୁ ଘରକୁ ଫେରିବା ପରେ ନିଜେ ପରିଷ୍କାର ପରିଚ୍ଛନ୍ନ ହେବା ସହିତ ବ୍ୟବହାର କରିଥିବା ଚାବି ରିଙ୍ଗ ହେଉ କି ପିନ୍ଧିଥିବା କପଡ଼ା, ସବୁକୁ ସଫା କରିବା ପାଇଁ କୁହାଯାଉଛି। ଏମିତିକି ଘରକୁ ଅଣାଯାଉଥିବା ପନିପରିବା, ଫଳମୂଳକୁ ବି ଭଲ ଭାବରେ ସଫା କରିବା ପାଇଁ କୁହାଯାଉଛି, କାରଣ ଏସବୁ ଦ୍ୱାରା ବି କରୋନା ସଂକ୍ରମଣ ହେବା ନେଇ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ସବୁବେଳେ ଏହି ସବୁ ସାମଗ୍ରୀ ସହିତ ପନିପରିବା ଧୋଇବା କିମ୍ବା ସାନିଟାଇଜ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ସେଇଥିପାଇଁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନିର୍ମାଣକାରୀ କମ୍ପାନୀ ଫିଲିପ୍ସ ଆଣିଛି ଏମିତି ଏକ ମେସିନ୍, ଯାହା ଆପଣ ସମସ୍ତଙ୍କୁ ଆଶ୍ୱସ୍ତି ଦେବ। ଆପଣଙ୍କୁ ବାରମ୍ବାର ସାମଗ୍ରୀଗୁଡ଼ିକୁ ଧୋଇବାକୁ ପଡ଼ିବ ନାହିଁ କିମ୍ବା ସାନିଟାଇଜ କରିବାକୁ ହେବ ନାହିଁ। ଛୁଆଙ୍କ ଖେଳନାରୁ ଆରମ୍ଭ କରି ପନିପରିବା, ଚାବିରୁ ନେଇ କ୍ଷୀର କିମ୍ବା ଦହି ପ୍ୟାକେଟ୍ ପର୍ଯ୍ୟନ୍ତ, ଏମିତିକି ମୋବାଇଲ, ଲ୍ୟାପଟପ୍ ସମେତ ପାୱାର ବ୍ୟାଙ୍କ ବି ସହଜରେ ହୋଇପାରିବ ସାନିଟାଇଜ। ଆପଣଙ୍କୁ ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜଗତରେ ଜଣାଶୁଣା ନା ଫିଲିପ୍ସ ଆଣିଛି ଏମିତି ଏକ ମେସିନ୍, ଯାହା ଆପଣଙ୍କର ଦୈନନ୍ଦିନ ବ୍ୟବହାର ଉପଯୋଗୀ ସମସ୍ତ ସାମଗ୍ରୀକୁ କ୍ଷଣିକ ସମୟ ଭିତରେ ସାନିଟାଇଜ କରିଦେବ। ଆଉ କମ୍ପାନୀ ତରଫରୁ ଏହା ଦାବି ମଧ୍ୟ କରାଯାଇଛି ଯେ 99.99% ଏହି ଭୂତାଣୁ ବା ଏହି ମେସିନ୍ ଏହି ଭୂତାଣୁକୁ ନଷ୍ଟ କରିପାରିବ। ଆଉ ଏହି ୟୁଭିସି ବକ୍ସକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ କମ୍ପାନୀର କହିବା ମୁତାବକ, ଯେଉଁ ସାମଗ୍ରୀଗୁଡ଼ିକୁ ସାଧାରଣ ସାବୁନରେ ସଫା କରାଯାଇପାରିବ ନାହିଁ, ସେ ସବୁ ଏହି ବକ୍ସରେ ବା ଏହି ମେସିନ୍ରେ ସାନିଟାଇଜ ହୋଇପାରିବ। ମାତ୍ର କେଇ ମିନିଟ୍ର ସମୟ ଭିତରେ ସାମଗ୍ରୀ ଭାଇରସ ମୁକ୍ତ ହୋଇପାରିବ। ଏବେ ଆସନ୍ତୁ ଜାଣିବା କମ୍ପାନୀର ସୂଚନା ମୁତାବକ କେଉଁ ସାମଗ୍ରୀ ସାନିଟାଇଜ ହେବା ପାଇଁ କେତେ ସମୟ ଲାଗିବ। କ୍ଷୀର ପ୍ୟାକେଟ୍, 2ରୁ 3 ପ୍ରକାରର ପରିବା, ଚାବି ରିଙ୍ଗ, ଘଡ଼ି, ଚଷମା, ଛୋଟ ଖେଳନା ସାନିଟାଇଜ ହେବାକୁ 2 ମିନିଟ୍ର ସମୟ ଲାଗିବ। Mobile phone, power bank, TV remote, ପାଣି ବୋତଲ ସାଙ୍ଗକୁ କୋବି, ବାଇଗଣ ଭଳି ପନିପରିବା ସାନିଟାଇଜ ହେବାକୁ 3 ମିନିଟ୍ର ସମୟ ଲାଗିବ। ତିନୋଟି କ୍ଷୀର ପ୍ୟାକେଟ୍ ଏକା ସାଙ୍ଗରେ ସାନିଟାଇଜ ହେବାକୁ 5 ମିନିଟ୍ର ସମୟ ଆବଶ୍ୟକ। ଆଇପ୍ୟାଡ୍, ଟ୍ୟାବଲେଟ୍, ମଧ୍ୟମ ଆକାରର ଖେଳନା ପାଇଁ 5 ମିନିଟ୍ର ସମୟ ଲାଗିବ। ସେଭଳି ବଡ଼ ଉପକରଣଗୁଡ଼ିକୁ ଭୂତାଣୁମୁକ୍ତ କରିବା ପାଇଁ ୟୁଭିସି ବକ୍ସକୁ 8 ମିନିଟ୍ର ସମୟ ଦରକାର। ଏଥିସହିତ 8ରୁ 10 ପ୍ରକାରର ପରିବା, ହ୍ୟାଣ୍ଡବ୍ୟାଗ୍, ଲ୍ୟାପଟପ୍ ଭଳି ସାମଗ୍ରୀ ସାନିଟାଇଜ ହେବାକୁ 8 ମିନିଟ୍ ସମୟ ନେବ। ତେବେ 7990ରୁ 11,990 ହେଉଛି ଏହି ୟୁଭିସି ବକ୍ସର ଦାମ। ଏହି ବକ୍ସରେ ୟୁଭି ଲାଇଟ୍ ପରି ଲୋ ପ୍ରେସର ଲ୍ୟାମ୍ପସର ବ୍ୟବହାର କରାଯାଇଛି। ତେବେ ଡିସ୍ଇନଫେକ୍ଟେଡ୍ ପ୍ରଡକ୍ଟସର କ୍ୱାଲିଟି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଫିଲିପ୍ସ ୟୁଭିସି କିଣା ଉପରେ ଗୋଟିଏ ବର୍ଷର ଗ୍ୟାରେଣ୍ଟି ବି ରହିଛି, କିନ୍ତୁ ବକ୍ସରେ ଲାଗିଥିବା ୟୁଭିସି ଲ୍ୟାମ୍ପସ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ପାୱାର ଅଛି ଏବଂ ଯଦି ଆପଣ ବକ୍ସର ଡୋର୍ ଖୋଲୁଛନ୍ତି, ତାହେଲେ ଏହା ଅଟୋ କଟ୍ ହୋଇଯାଏ। ତେବେ ଏଥିରେ ୟୁଭି ରେଜ୍ର ଏକ୍ସପୋଜରରୁ ହେବାକୁ ଥିବା କ୍ଷତିର ଆଶଙ୍କା ବି ନାହିଁ। ଏହି ବକ୍ସ ତିନୋଟି ସାଇଜ୍ରେ ଉପଲବ୍ଧ ହେବ। ଏହାର ଦାମ 7990 ଟଙ୍କା, 9990 ଟଙ୍କା ଏବଂ 11,990 ଟଙ୍କା ରଖାଯାଇଛି।